श्री सच्चिदानंद सद्गुरु साईनाथ महाराज की जय। बोले शिरडी बिहारी लाल की जय। ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ। ଆଜି ଡିଟିଭିର ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇ, ଏ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଯେ ସାଇନାଥ ତାଙ୍କର ଆଶ୍ରୟସ୍ଥଳୀ ଦ୍ୱାରିକା ମାଇରେ ପ୍ରବେଶ କରିଛନ୍ତି। ତତ୍ସହିତ ଦ୍ୱାରିକା ମାଇରେ ଧୁନି ଘରକୁ ସ୍ଥାପନା କରିଛନ୍ତି ଏବଂ ତତ୍ସହିତ ଲୋକମାନଙ୍କର ଦୁଃଖକୁ କିଭଳି ଭାବରେ ବାବା କାଟିବେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆଜି ଏକ ସୁନ୍ଦର କଥା ମାଧ୍ୟମରେ ଆମେ ଯିବା ବାବାଙ୍କର ସେ ଦିବ୍ୟ ଲୀଳା। ବାବା କିଏ, ବାବା କ'ଣ କରିପାରନ୍ତି ଆଉ ବାବା କ'ଣ କରିଥିଲେ ଦ୍ୱାରିକା ମାଇରେ, ସେ ବିଷୟରେ ଆମେ କଥା ହେବା। ଭକତ ପାଇଁ ଯିଏ କାନ୍ଦୁଥାଏ ନୀତି, ଭକତ ପାଇଁ ଯିଏ କାନ୍ଦୁଥାଏ ନୀତି। ବାବାଙ୍କର ସର୍ବସ୍ୱ, ବାବାଙ୍କର ଧନ, ବାବା ଯାହାକୁ ନିଜର ଧନ ସମ୍ପତ୍ତି ମାନନ୍ତି ସେ ହେଉଛି ତାଙ୍କର ଭକ୍ତ। ଆଉ ବାବା ଏକଥା କହିଥିଲେ, କହିଲେ ମୋ ଦ୍ୱାରିକା ମାଇ ପାଖରେ ମୁଁ କୌଣସି ଅଘଟଣ ଘଟେଇ ଦେବି ନାହିଁ, ମୋ ଦ୍ୱାରିକା ମାଇ ପାଖରେ ମୋର ଭକ୍ତର କୌଣସି ଅସୁବିଧା ହେବ ନାହିଁ। ଭକତ ପାଇଁ ଯିଏ ଦିନ ରାତି କାନ୍ଦେ, ଭକତ ପାଇଁ ଯିଏ ନିଜ ହାତ ଜାଳେ, ଭକତ ପାଇଁ ଯିଏ ନିଜ ହାତ ଜାଳେ, ନିଜ ହାତ ଜାଳେ। ଭକତ ପାଇଁ ଯିଏ ନିଜ ହାତ ଜାଳେ। ଧନ୍ୟ ସେ ସାଇନାଥ ମହାରାଜ, ଧନ୍ୟ ସେ ସାଇ ବାବା। ହେ ବାବା, ଆମେ ଏଇ ମଞ୍ଚରୁ ଥାଇ ତୁମକୁ କୋଟି ପ୍ରଣାମ କରୁଛୁ। ଧନ୍ୟ ଆମେ ଯେ ଆମେ ଆପଣଙ୍କର ସେବକ। ତ ସେଦିନ ବାବା ଗୋଟିଏ କଥା କହିଥିଲେ, ମୋ ଦ୍ୱାରିକା ମାଇ ପାଖରେ କୌଣସି ଅଘଟଣ ଘଟେଇବାକୁ ମୁଁ ଦେବି ନାହିଁ। କ'ଣ ହେଲା ସେଦିନ ଶ୍ରୋତାବନ୍ଧୁ, ଆପଣ ଶୁଣିଲେ ମଧ୍ୟ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ଦ୍ୱାରିକା ମାଇ ପାଖରୁ କିଛି ଦୂରରେ ଶିରିଡ଼ି ଗାଁରେ ଗୋଟିଏ କମାର ପରିବାର ବସବାସ କରୁଥିଲେ। ଆଉ ସେ କମାର ପଲ୍ଲୀରେ କମାର ଏବଂ ତାର ପତ୍ନୀ ଏବଂ ତାର ଛୋଟିଆ ଶିଶୁଟିଏ ବସବାସ କରୁଥିଲେ। ନିଜର ପ୍ରତ୍ୟେକ ଦିନର ଗୁଜୁରାଣ ମେଣ୍ଟେଇବା ପାଇଁ କମାର କ'ଣ କରୁଥିଲା ନା ଲୁହାର ସାମଗ୍ରୀ ତିଆରି କରୁଥିଲା। ଏବଂ ଯେତେବେଳେ କମାର ଲୁହାର ସାମଗ୍ରୀ ତିଆରି କରୁଥିଲା, ସେତେବେଳେ ତାର ପତ୍ନୀ ଲୁହାକୁ ତରଳେଇବା ପାଇଁ ନିଜେ ଗୋଟିଏ ପାଖରେ ବସି ସେ ପବନ ଦେବା ପାଇଁ ଗୋଟିଏ ଯନ୍ତ୍ରକୁ ବୁଲାଉଥିଲା, ଯାହାଦ୍ୱାରା ପବନ ତିଆରି ହେଉଥିଲା ଏବଂ କୁମାରର ଯେଉଁ କୁମାରଶାଳାରେ ଲୁହା ଏବଂ ନିଆଁ ମିଶି ଲୁହା ତରଳୁଥିଲା। ହଠାତ୍ କୁମାର ଡାକିଦେଲା ତାର ପତ୍ନୀକୁ। ତାର ପତ୍ନୀ ସେତେବେଳେ କୋଳରେ ଗୋଟିଏ ଶିଶୁ କନ୍ୟା ଧରିଥିଲେ ମଧ୍ୟ ତାର ନଜର ନଥିଲା। ସେ ହଠାତ୍ ତାର ସ୍ୱାମୀର କଥା ଶୁଣି ଉଠି ପଡ଼ିଲା। ଆଉ ସେ ଯେତେବେଳେ ଉଠି ପଡ଼ିଲା, କୋମଳ ଶିଶୁ କନ୍ୟାଟି ନିଆଁ ଉପରେ ପଡ଼ିଗଲା। ଯେତେବେଳେ କୋମଳ ଶିଶୁ କନ୍ୟାଟି ନିଆଁ ଉପରେ ପଡ଼ିଗଲା, ଏକଥା ଦ୍ୱାରିକା ମାଇରେ ବସିଥିଲା ବେଳେ ସାଇନାଥ ଜାଣିପାରିଲେ। ବାବା କହିଥିଲେ, ମୋ ଦ୍ୱାରିକା ମାଇ ପାଖରେ କୌଣସି ଅସୁବିଧା ହେବାକୁ ଦେବି ନାହିଁ, କାରଣ ମୁଁ ସମସ୍ତଙ୍କୁ ବଚନବଦ୍ଧ। ଏ ଶିରିଡ଼ି ଗାଁକୁ ମୁଁ ଏଇଥିପାଇଁ ଆସିଛି ଯେ ଶିରିଡ଼ି ଗାଁରେ ମୁଁ କୌଣସି ଅଘଟଣ ଘଟେଇବାକୁ ଦେବି ନାହିଁ, ଆଉ ଏ ଶିରିଡ଼ି ଗାଁରେ ମୁଁ ସମସ୍ତଙ୍କୁ ଅଭୟ ପ୍ରଦାନ କରିବି। ସତକୁ ସତ କ'ଣ ହେଲା ଶ୍ରୋତା ବନ୍ଧୁ, ଆପଣ ଜାଣିଛନ୍ତି? ଯେତେବେଳେ ବାବା ଜାଣିପାରିଲେ, ବାବା ଥିଲେ ସର୍ବବ୍ୟାପୀ, ବାବା ଥିଲେ ସବୁ କଥା ଜାଣିପାରୁଥିଲେ। ବାବା ଜାଣିପାରିଲେ ଶିଶୁ କନ୍ୟାଟି ଏବେ ଜଳିଯିବ, ନିଆଁରେ ପୋଡ଼ି ତାର ଜୀବନ ଚାଲିଯିବ। ବାବା ଯେତେବେଳେ ଦ୍ୱାରିକା ମାୟରେ ବସିଥାନ୍ତି, କିଭଳି ଭାବରେ ବସିଥାନ୍ତି? ମୁଖ ଦକ୍ଷିଣ ଦିଗେ ପୁଣି ଜାଳି ବସନ୍ତି ବାବା ଧୁନି, ଜାଳି ବସନ୍ତି ବାବା ଧୁନି। ମୁଖ ଦକ୍ଷିଣ ଦିଗ, ପୁଣି ଦକ୍ଷିଣ ଦିଗକୁ ମୁଖ କରି ସାଇନାଥ ବସନ୍ତି ଏବଂ ପାଖରେ ଧୁନି ଜଳାନ୍ତି। ଏବଂ ମଝିରେ ମଝିରେ ଶିରିଡ଼ି ଗାଁବାସୀ କ'ଣ କରନ୍ତି, ସମସ୍ତ ଲୋକ ଯେତେବେଳେ ଦ୍ୱାରିକା ମାଇକୁ ଆସନ୍ତି କିଛି କାଠ ନେଇ ଆସନ୍ତି। ଇଏ ହେଉଛି ସେ ଯେଉଁ କାଠ ନେଇ ଆସି ବାବାଙ୍କୁ ଦିଅନ୍ତି, ବାବା ସେ କାଠକୁ ଧୀରେ ଧୀରେ ଖଣ୍ଡେ ଖଣ୍ଡେ ସେ ଧୁନିରେ ପକାନ୍ତି ଆଉ ଦ୍ୱାରିକା ମାଇ ପାଖରେ ବସିଥାନ୍ତି। ତ ଯେତେବେଳେ ବାବା ଜାଣିପାରିଲେ ଶିଶୁକନ୍ୟାଟି ନିଆଁରେ ପଡ଼ିଗଲା, ବାବାଙ୍କ ପାଖରେ ମଧ୍ୟ ଧୁନି ଜଳୁଥିଲା। ବାବା ସେଠି କ'ଣ କଲେ, ହଠାତ୍ ଧୁନି ଭିତରକୁ ଆପଣଙ୍କ ହାତ ପ୍ରବେଶ କଲେ। ହଠାତ୍ ବାବା ଯେତେବେଳେ ଧୁନି ଭିତରକୁ ହାତ ପ୍ରବେଶ କଲେ, ସମସ୍ତେ ଦେଖିଲେ, ପାଖରେ ଥିଲେ ଶ୍ୟାମା, ପାଖରେ ଥିଲେ ବାଇଜା ମା, ପାଖରେ ଥିଲେ ଭାଗଜୀ ସିନ୍ଦେ, ସମସ୍ତେ ଦେଖିଲେ, ମହଲସାପତି ଦେଖିଲେ, କହିଲେ ଦେବା ଇଏ କ'ଣ କରୁଛନ୍ତି, ଦେବା ଇଏ କ'ଣ କରୁଛନ୍ତି, ନିଜ ହାତକୁ ନିଆଁ ଭିତରକୁ କାହିଁକି ପ୍ରବେଶ କରୁଛନ୍ତି? କିନ୍ତୁ ବାବା ବହୁତ ରାଗି। ବାବା କରୁଥିବା କୌଣସି କାର୍ଯ୍ୟକୁ କାହାର ସାହସ ନଥାଏ ଯେ ବନ୍ଦ କରିବାକୁ। ଧୀରେ ଧୀରେ ନିଆଁ ଜଳୁଥାଏ, ବାବା ହାତ ପୁରଉଥାନ୍ତି ଏବଂ ଧୀରେ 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 ସେ ନିଆଁ ବାବାଙ୍କର ହାତକୁ ସର୍ବସ୍ୱ ଜାଳିଦେଲା। ତାପରେ ବାବା ଧୀରେ ଧୀରେ ହାତକୁ ଉପରକୁ ଉଠେଇଲେ, ସେତେବେଳକୁ ବାବାଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତାପରେ ଆସ୍ତେ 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 ହାତକୁ ଆଣି ତଳେ ରଖିଲେ। ତ ଏକଥା ଦ୍ୱାରିକାମାଇରେ ସମସ୍ତେ ଦେଖୁଥାନ୍ତି, କିନ୍ତୁ କାହାର ସାହସ ନଥାଏ ବାବାଙ୍କୁ ଏକଥା ପ୍ରଶ୍ନ ପଚାରିବାକୁ, ବାବାଙ୍କୁ ବାରଣ କରିବାକୁ, ବାବାଙ୍କୁ ମନା କରିବାକୁ। ସେତେବେଳେ ବାବାଙ୍କର ହାତ ସମ୍ପୂର୍ଣ୍ଣ ଜଳିଯାଇଥାଏ, ବହୁତ କଷ୍ଟ ମିଳୁଥାଏ ବାବାଙ୍କୁ, ବାବା କଷ୍ଟରେ ଛଟପଟ ହେଉଥାନ୍ତି। ସମସ୍ତେ ପଚାରିଲେ, କହିଲେ ଦେବା ଗୋଟିଏ କଥା ପ୍ରଶ୍ନ ଆମେ ପଚାରିପାରିବୁ? ବାବା କହିଲେ ହଁ ପଚାର। ବାବା ସେତେବେଳେ ଶାନ୍ତ ଅବସ୍ଥାକୁ ପଳେଇ ଆସିଲେଣି। ବାବା କହିଲେ କ'ଣ ପଚାରିବାକୁ ଚାହୁଁଛ ମଲସାପତି? ତୁମେ ଏଇଆ ପଚାରିବାକୁ ଚାହୁଁଛ ନା ମୁଁ କାହିଁକି ମୋ ହାତ ଜାଳିଦେଲି? ମୋ ହାତ ମୁଁ ଜାଳିନି ମହଲସାପତି, ମୁଁ ବଚନବଦ୍ଧ, ମୁଁ କଥା ଦେଇଛି ଶିରିଡ଼ିବାସୀଙ୍କୁ, ଯେ ପର୍ଯ୍ୟନ୍ତ ଏ ଶିରିଡ଼ି ମାଟିରେ ମୁଁ ବସିଥିବି ସେ ପର୍ଯ୍ୟନ୍ତ ଶିରିଡ଼ି ମାଟିର କୌଣସି ଲୋକଙ୍କର କୌଣସି ଅସୁବିଧା ମୁଁ କରେଇ ଦେବି ନାହିଁ, ଯେ ମୁଁ ବଚନବଦ୍ଧ। ଯଦି ମୁଁ ଥାଉଁ ଥାଉଁ ମୋ ଶିରିଡ଼ି ମାଟିରେ ଅଘଟଣ ଘଟିବ, ତାହେଲେ ଦୁନିଆ ଆପଣଙ୍କୁ କ'ଣ କହିବ, ମୋତେ କ'ଣ କହିବ, କ'ଣ କହିବେ ଏ ଦୁନିଆ ସାରା ଲୋକମାନେ? ଆଜି କ'ଣ ହେଇଛି ବାଇଜାମା ଜାଣିଛ? ଆଜି କ'ଣ ହେଇଛି ମହଲସାପତି ଜାଣିଛ? ଆଜି କ'ଣ ହେଇଛି ଶ୍ୟାମା ଜାଣିଛ? ତୁମେ ଜାଣିବାକୁ ଚାହୁଁଛ ଯଦି ଜାଣ ଯେ କିଛି ଦୂରରେ ତୁମେ ଯାଅ, ଦେଖିବ କୁମାର କନ୍ୟା, ଗୋଟିଏ ଛୋଟିଆ ଶିଶୁ କୁମାର ଶାଳରେ ପଡ଼ିଯାଇଛି। ଅଗ୍ନି ଭିତରେ ଯେତେବେଳେ କୁମାର କନ୍ୟା ପଡ଼ିଯାଇଛି, ମୁଁ ସହିପାରିଲି ନାହିଁ, ସେ ମଧ୍ୟ ମୋର ସନ୍ତାନ, ତେଣୁ ସେ ନିଆଁ ଭିତରେ ମୁଁ ଏଉଠୁ ଥାଇ ସେଠି ଜଳୁଥିବା ନିଆଁ ଭିତରେ ମୁଁ ହାତ ପ୍ରବେଶ କଲି। ମୁଁ ହାତ ପ୍ରବେଶ କଲା ପରେ ଧୀରେ ଧୀରେ ସେ ଶିଶୁକୁ ଉଠେଇଲି। ଯେଉଁ ନିଆଁ ଶିଶୁକୁ ଜାଳି ଦେବାର ଥିଲା, ଯେଉଁ ନିଆଁ ଶିଶୁକୁ ଭସ୍ମ କରିଦେବାର ଥିଲା, ଯେଉଁ ନିଆଁ ଶିଶୁଟିକୁ ସମ୍ପୂର୍ଣ୍ଣ ଭାବରେ ମାରିଦେବାର ଥିଲା, ସେ ଶିଶୁ କନ୍ୟାକୁ ମୁଁ ଧୀରେ ଧୀରେ ଉଠେଇ ତାର ମା ହାତକୁ ଟେକି ଦେଇଥିଲି। କୁମାର କନ୍ୟାର ଉଦ୍ଧାର ନିମିତ୍ତ ନିଜ ହାତ ଜାଳି ଦେଲ। ହେ ସାଇନାଥ ମହାରାଜ, କଥା କହିଲା ବେଳେ ଆଖିରେ ଲୁହ ଆସୁଛି। ସତରେ ତମେ କେତେ ଦୟାଳୁ। ତୁମେ ଆଜି ସାଧାରଣ ଶିଶୁଟିଏ ପାଇଁ ତୁମର ହାତକୁ ଜାଳିଦେଲ। ସତରେ ତୁମେ ମହାନ, ସତରେ ତୁମ ପାଦ ତଳେ କୋଟି କୋଟି ପ୍ରଣାମ। ଆମେ ତୁମର କଥା କରୁଛୁ, ଆମେ ସତରେ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ଆମେ ସେଇ ସାଇନାଥଙ୍କ କଥା କରୁଛୁ, ଯେଉଁ ସାଇନାଥ ଦ୍ୱାରିକାମାଇରେ ବସିଲେ ମଧ୍ୟ ସମଗ୍ର ଜଗତର କଥାକୁ ଜାଣିପାରନ୍ତି। ଆମେ ସେଇ ସାଇନାଥଙ୍କର କଥା କରୁଛୁ, ଯିଏ ସମଗ୍ର ଜଗତକୁ ଦେଖିପାରନ୍ତି ଗୋଟିଏ ଭଙ୍ଗା ଘର ଭିତରେ ବସି। ଆମେ ସେଇ ସାଇନାଥଙ୍କର କଥା କରୁଛୁ, ଯିଏ ସମଗ୍ର ଜଗତ ପାଇଁ ସବୁକିଛି ଜାଣିସାରିଲା ପରେ ମଧ୍ୟ ନିଜେ ଉପାସରେ ରୁହନ୍ତି, ସମସ୍ତଙ୍କୁ ଖାଦ୍ୟ ଦିଅନ୍ତି, ନିଜ ଶରୀରକୁ ପୋଡ଼ି ଦିଅନ୍ତି, ସମସ୍ତଙ୍କୁ ବାଣ୍ଟି ସାରିଲା ପରେ ଯେତେବେଳେ ଖାଦ୍ୟ ନଥାଏ ଉପାସରେ ପାଣି ପିଇ ଶୋଇଯାଆନ୍ତି।
କମାର କନ୍ୟାର ଉଦ୍ଧାର ନିମିତ୍ତ ନିଜ ହାତ ଜାଳି ଦେଲା, କୁହ କୁହ ତୁମେ କାହା ରୂପ? ମହଲସାପତି କହିଲେ, ସାଇନାଥ ତୁମେ କିଏ? ନିଜ ହାତ ଜାଳିଦେଲ, ସବୁକିଛି ନିଜେ ପୋଡ଼ିଦେଲ। ଏଇଭଳି ଭାବରେ ସୁନ୍ଦର ଦିବ୍ୟ ଲୀଳା ଥିଲା ଦ୍ୱାରିକା ମାଇରେ। ତେଣୁ ଡିଟିଭିର ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଡିଟିଭି ହାତକୁ ନେଇଛି, ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶିରିଡ଼ି ମାଟିର କଥା, 100 ବର୍ଷ ତଳର ଶିରିଡ଼ିର କଥା, ସାଇଙ୍କର ପ୍ରକୃତ କଥା। ସମସ୍ତ ସାଇ ଭକ୍ତମାନଙ୍କୁ ଅନୁରୋଧ କରିବି, ଭାଇମାନେ ମାଆମାନେ ଦେଖିବା ସହିତ ସମସ୍ତଙ୍କୁ ପଠେଇବେ। ଗଳି ଗଳିରେ ସାଇ ମନ୍ଦିର, ସମସ୍ତେ ଆଜି ସାଇଙ୍କୁ ପୂଜା କରୁଛନ୍ତି ସତ, କିନ୍ତୁ ସାଇଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାର ଆପଣମାନଙ୍କର ଅଧିକାର ଅଛି। ତେଣୁ କିଭଳି ଭାବରେ ଆପଣ ଜାଣିବେ? ଖାଲି ଆପଣ ଜାଣିଲେ ହେବ ନାହିଁ। ଯଦି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛି, ନିଶ୍ଚିନ୍ତ ବାବାଙ୍କର ଯଦି ସ୍ୱତନ୍ତ୍ର ଭାବରେ ଆପଣ ସେବା କରୁଥିବେ, ଆପଣଙ୍କର ହ୍ୱାଟ୍ସଆପ୍ରେ ଥିବା ସମସ୍ତ ସାଇ ଭକ୍ତମାନଙ୍କୁ ଆପଣ ସେୟାର କରନ୍ତୁ, ଯେମିତି ଶିରିଡ଼ିରୁ ଯାଇ ପ୍ରସାଦ ଆଣି ଆପଣଙ୍କ ଲୋକମାନଙ୍କୁ ଦିଅନ୍ତି। ଏ ସାଇ ପ୍ରସାଦ ସ୍ୱରୂପ ଶିରିଡି ମାଟିରେ ସାଇ ସମସ୍ତଙ୍କୁ ଭେଟି ପ୍ରଦାନ କରନ୍ତୁ। ବାବା ଆପଣଙ୍କର ମଙ୍ଗଳ କରିବେ, ବାବା ଆପଣଙ୍କ ପିଲା ଛୁଆଙ୍କୁ ଭଲରେ ରଖିବେ, ଆପଣଙ୍କ ଘରର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେବ। ବାବାଙ୍କ ପାଖରେ ଏତିକି ପ୍ରାର୍ଥନା। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।